ଆମର DLPC ଯେଉଁ District Level Paddy Procurement Committee meeting ହେଇଥିଲା, ସେଥିରେ ନିଷ୍ପତ୍ତି ନେଇଥିଲେ ଡିସେମ୍ବର 26 ତାରିଖରୁ ଆମ ଜିଲ୍ଲାରେ ମୟୂରଭଞ୍ଜରେ ଖରିଫ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବ। ଆଉ ସେଥିପାଇଁ ଆମେ ଚିତ୍ରଡ଼ା ଲ୍ୟାମ୍ପସରେ ଆଜି ଆନୁଷ୍ଠାନିକ ଭାବରେ ଇନାଗୁରେସନ୍ ହେଇଛି ଆଉ ଆଜିଠୁ ହିଁ ଧାନ ଉଠା ଆରମ୍ଭ ହେଇଯିବ। ଆଉ ଏଥିରେ ଜାଣିଥିବା ଯେମିତି ସରକାରଙ୍କର ନିୟମ ଅଛି, ସବୁ ପ୍ରକାର ଫେସିଲିଟି ମଧ୍ୟ ଅଛି। ମଡ଼େଲ ଲ୍ୟାମ୍ପ ଏଥିରେ ବନା ହେଇଛି। ସେହିପରି ଚିତ୍ରଡ଼ା ଭଳି ଅନ୍ୟ ବି ଲ୍ୟାମ୍ପ ଆମ ଜିଲ୍ଲାରେ ଅଛି। ପାଖାପାଖି 100 ଉପରେ ଆମର ଲ୍ୟାମ୍ପସ୍ ମାନେ ପ୍ୟାଡ଼ି ପରଚେସିଂ ସେଣ୍ଟର ଅଛି, ସେଗୁଡ଼ାକୁ ଆମେ ଡେଭଲପ୍ କରାଇଛୁ। ଆଉ ନୂତନ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଫାର୍ମର ସେଡ଼୍ ହେଇଛି, ଫାର୍ମର ଆମର ରେଷ୍ଟ ସେଡ଼୍ ବି ହେଇଛି, ତାଙ୍କର ମାନେ ଗୋଡାଉନ୍ ବି ଆମେ କରିଛୁ, ଡ୍ରିଙ୍କିଂ ୱାଟର୍ ଆଉ ସବୁ ପ୍ରକାର ଫେସିଲିଟି ବି ଅଛି, ଟଏଲେଟ୍ ଫେସିଲିଟି ବି ରହିଛି, ଆପ୍ରୋଚ୍ ରୋଡ଼ ବି ଭଲ ଅଛି। ତା ସହିତ ଆମର ମାନେ ବର୍ଷାର ପ୍ରେଡ଼ିକ୍ସନ୍ ହେଲେ ସେଥିରେ ବି ମାନେ ପ୍ରପର୍ ଗୋଡାଉନ୍ ରହିଛି ଏବଂ ପୁରା CCTV footage ଆମେ ଡାଇରେକ୍ଟ ଲିଙ୍କ୍ ଦେଖିବା ପାଇଁ ଜିଲ୍ଲାରେ ADM, ଦୁଇଟା ADM ଅଛନ୍ତି। ଜଣକୁ ଆମେ ନୋଡ଼ାଲ୍ ଅଫିସର କରିଛୁ ଆଉ ଜଣକୁ ଗ୍ରିଭେନ୍ସ, ତାକୁ ଗ୍ରିଭେନ୍ସ ଡିସ୍ପୋଜାଲ୍ ପାଇଁ ନୋଡ଼ାଲ୍ ଅଫିସର କରାହେଇଛି। ଆଉ ୟାର ଡାଇରେକ୍ଟ ଲିଙ୍କ୍ ଆମେ ସବ୍ କଲେକ୍ଟରମାନଙ୍କୁ ଆମକୁ ମାନେ ରିକ୍ୱେଷ୍ଟ କରାହେଇଛି, ସେମାନେ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ସବ୍ କଲେକ୍ଟର ରୁମ୍ରେ ୟାର ଯେଉଁ CCTV ଥିବ, ତାର ଲାଇଭ୍ ଲିଙ୍କ୍ଟା ଯିବ ଏବଂ ADM ଆଉ କଲେକ୍ଟରଙ୍କ ଚାମ୍ବରରେ ବି ରହିବ। ତା ସହିତ ଡାଇରେକ୍ଟ CCTVର ଡାଇରେକ୍ଟ ଲିଙ୍କ୍ ବି ଆମେ ଷ୍ଟେଟ୍କୁ ପଠାଉଛୁ, ସେମାନେ ମାଗିଛନ୍ତି। ତାହାଦ୍ୱାରା ଆମେ ମାନେ ମେନ୍ ଉଦ୍ଦେଶ୍ୟ ରହିଛି କୌଣସି ପ୍ରକାର ଚାଷୀମାନଙ୍କୁ କିଛି ମାନେ ପ୍ରେସର୍ ନ ହେଉ କିମ୍ବା ସେମାନଙ୍କୁ ହାରାସମେଣ୍ଟର ଶିକାର ନ ରୁହନ୍ତୁ ଆଉ ସେମାନେ ଯଦି ଭଲ ଧାନ ଆଣିବେ, FAQ ମାନ ଧାନ ଆଣିବେ। ତା ପାଇଁ ବର୍ତ୍ତମାନ ଆମେ ଗୋଟେ ଇନିସିଏଟିଭ୍ ନେଇଥିଲୁ, ଯେଉଁଥିରେ CDAO ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେତେ ବି ଆମର ଏଗ୍ରିକଲଚର ଅଫିସର ମାନେ ଥାଆନ୍ତି ବ୍ଲକ୍ ଲେଭେଲରେ, ତାଙ୍କୁ ବି ଆମେ ମିଟିଂ କରିଥିଲେ। ତ ସେମାନେ କ'ଣ କରୁଛନ୍ତି, ପ୍ରତ୍ୟେକ ଯେଉଁ ମଣ୍ଡିରେ ଅଛି, ମଣ୍ଡି ଯେତେ ଚାଷୀମାନେ ରେଜିଷ୍ଟ୍ରେସନ୍ ହେଇଛି, ସେ ମଣ୍ଡିରେ ଯେଉଁମାନେ କୃଷକ ସାଥୀମାନେ ଅଛନ୍ତି, କୃଷକ ସାଥୀ ତାଙ୍କର ଏଗ୍ରିକଲଚର ଓଭରସିୟର ମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଯେଉଁମାନଙ୍କର ଚାଷୀମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ତାଙ୍କ ଘରକୁ ଯାଉଛନ୍ତି ଆଉ ତାଙ୍କ ଧାନଟା ଚେକ୍ କରୁଛୁ ଆମେ। ମାନେ ଗ୍ରାଉଣ୍ଡ ଲେଭେଲରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, FAQ ମାନର ଧାନ ଆଣନ୍ତୁ। ମାନେ ଧାନ ଏଠି ଭଲ ମାନର ଧାନ ଆସିଲେ କୌଣସିରେ ବି ହାରାସମେଣ୍ଟର ଶିକାର ହେବାକୁ ଆମେ ଦେବୁ ନାହିଁ। କିନ୍ତୁ ଚାଷୀ ଭାଇମାନଙ୍କୁ ଆମେ ନିବେଦନ କରିଥିଲୁ, ସେମାନେ ଭଲ କ୍ୱାଲିଟି ଧାନ ଆଣନ୍ତୁ। ଆଉ ସେଥିପାଇଁ ଆମେ ଏଗ୍ରିକଲଚର ଯେତେ ଅଫିସିଆଲ ମାନେ ଅଛନ୍ତି ଗ୍ରାଉଣ୍ଡ ଲେଭେଲରେ, କୃଷକ ସାଥୀ, ଏଗ୍ରିକଲଚର ଓଭରସିୟର, ସେମାନେ ଯାଇକି ଚାଷୀ ସହିତ ମିଟିଂ କରୁଛନ୍ତି, ସେମାନଙ୍କୁ ଗାଇଡ଼ କରୁଛନ୍ତି କେଉଁ ପ୍ରକାର ମାନ ଯେମିତି ଗଭର୍ଣ୍ଣମେଣ୍ଟ ଅଛି, ମଏଶ୍ଚର କେତେ ରହିବ, କେତେ ପ୍ରକାର ଡିସ୍କ ମାନେ ଅର୍ଗାନ କ'ଣ ସେଇଟା ଅର୍ଗାନିକ୍ ମାନେ ଯେଉଁଟା କୁଡ଼ା ବୁଡ଼ା ଯେତେ ରହିବ, ତା ପରସେଣ୍ଟେଜ୍ ଫିକ୍ସ ଅଛି। ତ ସେଇଗୁଡ଼ାକ ଯେମିତି ସେମାନେ ଆଣିବେ ନାହିଁ। ଆଉ ଯଦି ସେମାନେ ହାର୍ଭେଷ୍ଟିଂ କଲାବେଳେ ବି ଯଦି କିଛି ଥିବ, ସେଇଟା ଗ୍ରାଉଣ୍ଡ ଲେଭେଲରେ ତାକୁ ଆମେ ଚେକ୍ କରିଦେଉଛୁ, ତାକି ୱାନ୍ସ ଧାନଟା ଯଦି ଭଲ ଧାନ ଆସିଲେ ଏଠି ପ୍ରକାର ସେମାନଙ୍କୁ ଯେମିତି ହାରାସମେଣ୍ଟ ଶିକାର ନ ରୁହନ୍ତୁ। ଆଶା କରୁଛି ବହୁତ ସ୍ମୁଥଲି ହେବ। ଗତ ଥର ବି ଆମେ ପାଖାପାଖି 55,000ରୁ ପାଖାପାଖି ଚାଷୀ ରେଜିଷ୍ଟ୍ରେସନ୍ କରିଥିଲେ, ଏ ବର୍ଷ 83,000 ରେଜିଷ୍ଟ୍ରେସନ୍ ହେଇଛନ୍ତି। ଆମର ସାଟେଲାଇଟ୍ ଇମେଜ୍ ବି ସରିଯାଇଛି, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଆମେ ଭେରିଫାଏ କରିଦେଇଛୁ ଆଉ ବହୁତ ଭଲ ହେବ ଏଥର। ଆଉ ଏଥର ବି ଯେମିତି ଚିତ୍ରଡ଼ା ଲ୍ୟାମ୍ପସ୍ ଦେଖିଥିବ, ଗତ ଥର 13,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଉଠିଥିଲେ ଆଉ ଚାଷୀମାନେ ଏଥର ଡବଲ୍ ରେଜିଷ୍ଟ୍ରେସନ୍ କରିଛନ୍ତି ପାଖାପାଖି। ତ ମୟୂରଭଞ୍ଜ ଜିଲ୍ଲାରେ ବି ଚାଷୀଙ୍କ ସଂଖ୍ୟା ବଢ଼ିଛି ଆଉ ସେଥିପାଇଁ ଆମେ ମାନେ ପୁରା ଚେଷ୍ଟା କରୁଛୁ ଚାଷୀମାନେ ଯେମିତି କୌଣସି ଶିକାର ନ ରୁହନ୍ତୁ। ତା ସହିତ ବାହାର ରାଜ୍ୟରୁ ବି ଧାନ ଆସିବାର ବହୁତ ବହୁତ ସମୟରେ ଆମକୁ କୋଶ୍ଚିନ୍ ଉଠିଥାଏ। ସେଥିପାଇଁ ଆମେ ଚକଶୁଳିଆପଦା ଯେଉଁଟା ବି ମାନେ ଶୁଳିଆପଦା ସାଇଡ଼୍ରେ ଏବଂ ରାଇରଙ୍ଗପୁର ସାଇଡ଼୍ରେ ତିରିଙ୍ଗ ପାଖାପାଖି ଯେଉଁ ଆମର ବର୍ଡ଼ର ଲାଗୁଛି ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରେ, ସେଇଠି ବି ଆମର ପ୍ରପର୍ ଟେମ୍ପୋରାରୀ ଗୋଟେ ଚେକପୋଷ୍ଟ ଆମର ମାନେ ଫିକ୍ସ କରାହେଇଛି। CCTV already ଲାଗିଯାଇଛି, ସେଇଟା ଆଜିଠୁ ବି କାର୍ଯ୍ୟକାରୀ ହେଇଯିବ। ତା ଦ୍ୱାରା ବାହାର ଧାନ କୌଣସି ଆସିବନି, ଆମ ଜିଲ୍ଲାର ଧାନ ହିଁ ମଣ୍ଡିକୁ ଆସିବ ଆଉ ଜିଲ୍ଲାରୁ ସେଇଟା ଯେଉଁମାନେ ଚାଷୀମାନେ ଆଣିଥିବେ ସେମାନଙ୍କ ଧାନଟା ଆମେ ଉଠେଇବୁ।
ମଡେଲ ମଣ୍ଡି ସାର୍ କେତୋଟି ହେଇଛି ଜିଲ୍ଲାରେ?
ମଡ଼େଲ ମଣ୍ଡି ପାଖାପାଖି 50ରୁ ଉର୍ଦ୍ଧ୍ୱ ଆମର PWD tender ଆମେ ଦିଆହେଇଥିଲା। ସେ ଭିତରୁ ବହୁତ ସରିଯାଇଛି, ଆଉ କିଛି କିଛି ମାସେ 2 ମାସରେ ସରିଯିବ, ମାସେ ଭିତରେ ସରିଯିବ। ପାଖାପାଖି 50ଟା ଆମେ ଇନିସିଆଲି ଦେଖିଥିଲେ। ଆଉ କିଛି କିଛି ମଡ଼େଲ PWD କିଛି କରୁଛି ଯେଉଁଟା ବଡ଼ ମାନେ ବଡ଼ ଏଷ୍ଟିମେଟ୍ ବାଲା ଅଛି, ଆଉ ବାକି ଗୁଡ଼ାକ ଆମେ RMCର JE ମାଧ୍ୟମରେ କରୁଛୁ ୟା ବ୍ଲକର ବି PR department ଥ୍ରୁରେ ଆମେ କରାଉଛୁ ସେଗୁଡ଼ାକ।
ଜିଲ୍ଲାରେ ସାର୍ ଏଇଟା ପ୍ରଥମ ଏଠି ମଣ୍ଡି ଖୋଲିଛି?
ନାଇଁ, ଆଜି ମାନେ ଆନୁଷ୍ଠାନିକ ଭାବରେ ତ ଆମେ ଏଠି ଇନାଗୁରେସନଟା ଏଠି କରାହେଲା, ଏଠି ଖୋଲା ହେଇଛି। ଆଉ ବିଭିନ୍ନ ଯେଉଁଠି ଯେଉଁଠି ଟୋକେନ୍ ଆସିବ ସେଇ ହିସାବରେ ବି ରାଇରଙ୍ଗପୁର, କରଞ୍ଜିଆ ତାଙ୍କର ଡେଟ୍ ଫିକ୍ସ କରିଛନ୍ତି, କିନ୍ତୁ ଜିଲ୍ଲାଠୁ ଆଜି ହିଁ ଆରମ୍ଭ ହେଉଛି।